ଆୟକର ବିଭାଗ ଆଗରେ ଫସିଛନ୍ତି ଅନିଲ ଅମ୍ବାନୀ। ବିଦେଶରେ କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଥିବା ନେଇ ଏବେ ତାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଆୟକର ବିଭାଗର ମୁମ୍ବାଇ ଶାଖା ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କ ବିରୋଧରେ ଏବେ ନିର୍ଦ୍ଦେଶନାମା ପାରିତ କରିଛି। ତେବେ 2016 କଳାଧନ ଅଧିନିୟମ ଆଧାରରେ ଏହି ନିର୍ଦ୍ଦେଶନାମା ପାରିତ କରାଯାଇଛି। ତେବେ ଏହି ସମାନ ମାମଲାରେ ପୂର୍ବରୁ ମଧ୍ୟ ତଦନ୍ତକାରୀ ଟିମ୍ଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ସେ କୌଣସି ଜବାବ ଦେଇନଥିଲେ। ଫଳରେ ଆୟକର ବିଭାଗ ପକ୍ଷରୁ ଆହୁରି କଡ଼ା ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଅନୀଲଙ୍କ ବିରୋଧରେ 800 କୋଟି ଟଙ୍କାର ଅଘୋଷିତ ବିଦେଶୀ ସମ୍ପତ୍ତି ଏବଂ ନିବେଶ ଥିବା ଅଭିଯୋଗ ଆସିଛି। କୁହାଯାଉଛି ଯେ ତଦନ୍ତକାରୀ ଟିମ୍ ଯେଉଁସବୁ ସମ୍ପତ୍ତି ବିଷୟରେ ଦର୍ଶାଇଛି, ତାହା ବାହାମାସ ଏବଂ ବ୍ରିଟେନର ଭର୍ଜିନ୍ ଆଇଲାଣ୍ଡରେ ରହିଛି। ଅନିଲ ଅମ୍ବାନୀଙ୍କ ନାଁରେ ଥିବା ଦୁଇ ଦୁଇଟି କମ୍ପାନୀ ଡ୍ରିମୱାର୍କ ହୋଲ୍ଡିଂ ଆଇଏନ୍ସି ଏବଂ ନର୍ଥ ଆଟଲାଣ୍ଟିକ୍ ଟ୍ରେଡିଂ ଅନଲିମିଟେଡ୍ ନାଁରେ ଏସବୁ ଥିବା ଜଣାପଡ଼ିଛି। ତେବେ 2015ରେ ସୁଇସ୍ ଲିକ୍ସରେ ଏକ କମ୍ପାନୀ ବାବଦରେ ପ୍ରଥମେ ତଥ୍ୟ ସାମ୍ନାକୁ ଆସିଥିଲା। ଅନିଲ ସେହି ହଜାରେ ଭାରତୀୟଙ୍କ ଭିତରେ ଥିଲେ, ଯେଉଁମାନଙ୍କର ଏଚ୍ଏସ୍ବିସିର ଜେନେଭା ବ୍ରାଞ୍ଚରେ ଆକାଉଣ୍ଟ ଥିଲା। 2006-7ରେ ଏହି ଆକାଉଣ୍ଟରେ 2 ଅରବରୁ ଅଧିକ ଟଙ୍କା ଥିଲା ବୋଲି ମଧ୍ୟ ଜଣାପଡ଼ିଛି। ଏହି ଆଧାରରେ ହିଁ ଏବେ ଅନିଲଙ୍କ ବିରୋଧରେ କଳାଧନ ଆକ୍ଟ ଅନୁସାରେ ନିର୍ଦ୍ଦେଶନାମା ପାରିତ ହୋଇଛି। ସମସ୍ତ ଆକାଉଣ୍ଟ ତଥ୍ୟ ପ୍ରମାଣକୁ ଭିତ୍ତି କରି ମୁମ୍ବାଇ ଶାଖା ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ହେଲେ ଏଯାଏଁ ଅନିଲ ଅମ୍ବାନୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Bhaskar.